କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତୀଆପାଳ ଥାନା ଅନ୍ତର୍ଗତ କାକଟପୁର ଚୋରି ଘଟଣାର ଆସାମୀମାନଙ୍କୁ ଗିରଫ ସହ ଏସ୍ପିଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ। ଚଳିତ ମାସ 10 ତାରିଖ ଦିନ ରାତି 12ଟା 40 ମିନିଟ୍ ସମୟରେ ଏକ 6 ଜଣିଆ ଡକାୟତ ଗ୍ୟାଙ୍ଗ ତନ୍ତୀଆପାଳ ଥାନା ଅଧୀନସ୍ଥ କାକଟପୁର ଗ୍ରାମର ଗଣେଶ ସ୍ୱାଇଁଙ୍କ ଘରେ ପଶି କଳାକନା ବୁଲାଇ ଦେଇଥିଲେ। ପ୍ରକୃତ ଘଟଣା ଏହିକି ଯେ ଗଣେଶ ସ୍ୱାଇଁ ତାଙ୍କ ତିନି ପୁଅ ରାଜ୍ୟ ବାହାରେ ରହି କାମ କରନ୍ତି। ତିନି ବୋହୂ, ସ୍ତ୍ରୀ ଏବଂ ତିନି ଛୁଆଙ୍କୁ ନେଇ ଗଣେଶ ସ୍ୱାଇଁ ନିଜ ନୂଆ ଘରେ ରହୁଥିଲେ। କିନ୍ତୁ 10 ତାରିଖ ରାତି 12ଟାରୁ 1 ଭିତରେ 6 ଜଣିଆ ଡକାୟତ ଗ୍ୟାଙ୍ଗ ଗଣେଶ ସ୍ୱାଇଁଙ୍କ ଘର ପଛପଟ ଦେଇ ଭିତରକୁ ପଶିଥିଲେ। ସମସ୍ତେ ଶୋଇଥିବା ବେଳେ ଡକାୟତମାନେ ହାତରେ ଧରିଥିବା ମାରଣାସ୍ତ୍ର ସାହାଯ୍ୟରେ ଘର ଲୋକଙ୍କୁ ଧମକ ଚମକ ଦେଇ ଚୋରି କରିଥିଲେ। କିନ୍ତୁ ଗଣେଶ ସ୍ୱାଇଁ ନିଜର ଅର୍ଜିତ ଧନ ଚୋରିକୁ ଦେଖି ନିଜକୁ ରୋକି ପାରିନଥିଲେ, ଯାହାଦ୍ୱାରା ଡକାୟତମାନେ ଖଣ୍ଡାରେ ଗଣେଶଙ୍କ ହାତକୁ ଚୋଟ ପକାଇଥିଲେ, ଯାହାଫଳରେ ଗଣେଶଙ୍କ ହାତ ଦୁଇ ଖଣ୍ଡ ହୋଇଯାଇଥିଲା। ସାନ ବୋହୂ ଅପ୍ରମୟୀ ସ୍ୱାଇଁ ଖଟ ତଳେ ଲୁଚି ନିଜ ଘର ପାଖ ଦେଢ଼ଶୁରଙ୍କୁ ଫୋନ୍ କରିଥିଲେ, ଯାହାଦ୍ୱାରା ଦେଢ଼ଶୁର ଘର ପାଖ ଲୋକଙ୍କୁ ଡାକି ଡକାୟତଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ।
ସେଦିନ ପ୍ରାୟ 1:30 ଟାଇମ୍ରେ ଜଷ୍ଟ ଆସି ଧକ୍କା ମାରିଥିଲେ କବାଟକୁ। କବାଟ ମାରିଥିଲେ, ସେଇ ଟାଇମ୍ରେ ଆମେ ଶୋଇଥିଲୁ। ଶୋଇଥିଲା ବେଳକୁ ମୋ ଶ୍ୱଶୁର ଯିଏ ଉଠିକି ଫାଷ୍ଟ ଉଠିକି ଡୋର୍ ଖୋଲିଲା ସମୟରେ ତାଙ୍କୁ ମାରାମାରି କରିଥିଲେ। ମରାମରି କରିକି ପିସ୍ତଲ ଦେଖେଇଥିଲେ। ଦେଖେଇକିରି ମୋ ଯା ସେପଟ ଘରେ ଶୋଇଥିଲେ, ତାଙ୍କୁ ଭୁଜାଲି ଫୁଜାଲି ଲଗେଇଥିଲେ। ଛୋଟ ପିଲା ଗୋଟେ 7 ମାସର ପୁଅ।
ଡକାୟତମାନେ ଖସିଯିବା ପାଇଁ 4 ରାଉଣ୍ଡ ଗୁଳି କରିଥିଲେ। ଘଟଣାସ୍ଥଳରେ ଦେଢ଼ଶୁର ଏବଂ ଗ୍ରାମବାସୀମାନଙ୍କ ଦ୍ୱାରା ଦୁଇ ଡକାୟତ ଧରାପଡ଼ିଥିବା ବେଳେ ଅନ୍ୟମାନେ ଖସିଯିବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଦୁଇ ଡକାୟତଙ୍କୁ ଗିରଫ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିଛି। ଏସ୍ପିଙ୍କ ସୂଚନା ଅନୁଯାୟୀ ନଗଦ 1,60,000 ଟଙ୍କା, ଦୁଇ ନେକଲେସ୍, 6 ସୁନା ଚେନ୍, 9ଟା ସୁନା ଲକେଟ୍, 8 ସୁନା ସାନଖି, 12ଟି ମୁଦି ଏବଂ ଆହୁରି ସୁନା ରୂପା। ପୋଲିସ ସୂଚନା ମୁତାବକ ଘଟଣାରେ ଧରାଯାଇଥିବା ଆସାମୀ ହେଲେ ଭକ୍ତିପ୍ରସାଦ ରାଉତ, ପ୍ରତାପ ଚନ୍ଦ୍ର ମଲ୍ଲିକ, ଲିପୁ ସାହୁ, ଏସ୍କେ ଲତିଫ, ଏସ୍କେ ଫିରୋଜ, ମୁନ୍ନା, ପାକନ, ଜାକିର ଖାନ, ବୁବୁ ସମେତ ଚୋରା ଜିନିଷକୁ କିଣିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ନେମାଳ, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ସହରର ବ୍ୟକ୍ତିଙ୍କୁ ଗିରଫ କରାଯାଇଛି।
ତନ୍ତୀଆପାଳ ମରିନ୍ ପିଏସ୍ରେ 10 ତାରିଖରେ ଗୋଟେ ଡକାୟତି କେସ୍ ହେଇଥିଲା। ସେ ଡକାୟତି କେସ୍ରେ କାର୍ତ୍ତିକ ସ୍ୱାଇଁ ଯେଉଁ ଥିଲେ, ତାଙ୍କ ଘରେ 6 ଜଣ ଡକାୟତ ପଶିକି ସୁନା और ପଇସା ଲୁଟ୍ କରିଥିଲେ। ସେ ଲୁଟ୍ ଘଟଣାରେ ଦୁଇ ଲୋକ ସ୍ପଟ୍ରେ ଧରା ପଡ଼ିଥିଲେ। ସେ ସ୍ପଟ୍ରେ ଧରା ପଡ଼ିଲା ପରେ ତାଙ୍କର ଇଣ୍ଟ୍ରୋଗେସନ୍ କରିକି ଆମେ ଅନ୍ୟ ଇଣ୍ଟେଲିଜେନ୍ସ ସେଟଅପ୍ କରିକି ଯେଉଁ ତାଙ୍କର ଗ୍ୟାଙ୍ଗରେ ଯେ ଅନ୍ୟ ଲୋକ ଥିଲେ, ସମସ୍ତଙ୍କୁ ଧରିକି ସମସ୍ତେ ଧରା ପଡ଼ିଛନ୍ତି। ସେଥିରେ ତନ୍ତୀଆପାଳ କେସ୍ରେ ବର୍ତ୍ତମାନ ଆଜି 16 ଜଣ ଫରୱାର୍ଡ଼ ଅଛନ୍ତି। ସେଥିରେ 9 ଜଣ ଅଛନ୍ତି ଯେଉଁ ଇଏ ଷଡ଼ଯନ୍ତ୍ର କରିଥିଲେ, ଆପରାଧିକ ଷଡ଼ଯନ୍ତ୍ର କରିଥିଲେ ଲୁଟ୍ କରିବା ପାଇଁ। ଅନ୍ୟ 7 ଜଣ ଅଛନ୍ତି, ସେ ଯିଏ ଅଛନ୍ତି ସେ ଷ୍ଟୋଲନ୍ ଗୋଲ୍ଡ ରିସିଭ୍ କରିକି ତାକୁ ବ୍ୟବହାର କରିକି ତାକୁ ତାମାନେ ପଇସା ପତ୍ର ବ୍ୟବହାର କରୁଥିଲେ। ସେ 7 ଜଣ ଯେଉଁ 9 ଜଣ ସ୍ପଟ୍ରେ 9 ଜଣ ଯିଏ କନ୍ସପିରେସି କରିଥିଲେ, ତାଙ୍କର ନାଁ ହେଲା ଚିନ୍ତନ, ଭକ୍ତିପ୍ରସାଦ ରାଉତ, ପ୍ରତାପ ମଲ୍ଲିକ, ଲିପୁ ସାହୁ, ଏ ଯେଉଁ ଅଛି ଏ ହେଲା କେସ୍ର ମାଷ୍ଟର ମାଇଣ୍ଡ, ଏସ୍ କେ ଲତିଫ, ଏସ୍ କେ ଫିରୋଜ, ମୁନ୍ନା, ପକନ, ଜାକିର ଖାନ, ବୁବୁ।
ଉକ୍ତ ଡକାୟତମାନଙ୍କ ମଧ୍ୟରୁ ଦୁଇ ଡକାୟତ ଏସ୍କେ ଲତିଫ ଏବଂ ଏସ୍କେ ଫିରୋଜକୁ ସାହସିକତାର ସହ ଧରିଥିବା ଗ୍ରାମର ଲୋକମାନଙ୍କୁ ଏସ୍ପିଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। କେନ୍ଦ୍ରାପଡ଼ା ପୋଲିସର ବଡ଼ ସଫଳତା ବୋଲି ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।